ନମସ୍କାର, ମୁଁ ରମେଶ ଚନ୍ଦ୍ର ମିଶ୍ର, ସମ୍ପାଦକ, ତ୍ରିଧାରା ସାହିତ୍ୟ ସଂସଦ, କୋଇଣ୍ଡା, ଅନୁଗୁଳ। ଅତୀତର ସ୍ମୃତି କେତେବେଳେ ମିଠା ଲାଗେ ତ କେତେବେଳେ କଟୁ ଲାଗେ। ଅତୀତର ସ୍ମୃତି ଭିତରେ କେତେବେଳେ ପହଁରିବାକୁ ମନ ହୁଏ ତ କେତେବେଳେ ମନକୁ ଯନ୍ତ୍ରଣାସିକ୍ତ କରିଥାଏ। ସେଇ ଅତୀତର ସ୍ମୃତିକୁ ନେଇ ମୋର କବିତା। କବିତାର ଶୀର୍ଷକ ସ୍ମୃତି। ଆସନ୍ତୁ ଶୁଣିବା କବିତା ସ୍ମୃତି। ସାତ ତାଳ ପାଣି ସାତ ତଳ ପଙ୍କେ ସ୍ମୃତିର ଫରୁଆ ଲୁଚିଥାଏ। ସାତ ତାଳ ପାଣି ସାତ ତାଳ ପଙ୍କେ ସ୍ମୃତିର ଫରୁଆ ଲୁଚିଥାଏ। ମାୟା ସୁନ୍ଦରୀ ମହଲର ଚାବି ମାଲ୍ୟାଣୀ ତହିଁ ରଖିଥାଏ। ପାଉଁଶ ତଳର ନିଆଁ ହୋଇ କେବେ ଜଳୁଥାଏ ଦିକି ଦିକି ହୋଇ। ପାଉଁଶ ତଳର ନିଆଁ ହୋଇ କେବେ ଜଳୁଥାଏ ଦିକି ଦିକି ହୋଇ। ଅସଂଯତ ମନ ଗହନ ବନକୁ ପାରେ ନିମିଷକେ ଜାଳି ଦେଇ, ସେ ପାରେ ନିମିଷକେ ଜାଳି ଦେଇ। ସ୍ମୃତି କେବେ ପୁଣି ପ୍ରାଣ ସାଗର ବେଳାରେ, ସ୍ମୃତି କେବେ ପୁଣି ପ୍ରାଣ ସାଗର ବେଳାରେ ଉତୁଙ୍ଗ ଜୁଆର ତୋଳିଥାଏ। ଦିଶାହୀନ କରି ଉଦାସୀ ପରାଣେ ଯନ୍ତ୍ରଣା ଖାଲି ଦେଇଥାଏ, ସେ ତ ଯନ୍ତ୍ରଣା ଖାଲି ଦେଇଥାଏ। ସ୍ମୃତି ସାଜେ କେବେ ପିଆଲାଏ ସୁରା, ସ୍ମୃତି ସାଜେ କେବେ ପିଆଲାଏ ସୁରା, ଉନ୍ମତ୍ତ କରେ ପରାଣ ମନ। ଭାବରାଜ୍ୟର ଉଡ଼ନ୍ତା ଯାତ୍ରୀ ଚେତନକୁ କରେ ନିଶ୍ଚେତନ। ଭାବରାଜ୍ୟର ଉଡ଼ନ୍ତା ଯାତ୍ରୀ ଚେତନକୁ କରେ ନିଶ୍ଚେତନ। କେବେ ସ୍ମୃତି ହୁଏ ବଢ଼ନ୍ତା ନଈର ପ୍ରଖର ଫେନିଳ ଭୀମ ଭଉଁରୀ। କେବେ ସ୍ମୃତି ହୁଏ ବଢ଼ନ୍ତା ନଈର ପ୍ରଖର ଫେନିଳ ଭୀମ ଭଉଁରୀ। କେବେ ପୁଣି କାଳ ବୈଶାଖୀ ଝଞ୍ଜା ଉଜୁଡ଼ାଇ ଦିଏ ସୁଖ ଉସିରି, ଉଜୁଡ଼ାଇ ଦିଏ ସୁଖ ଉସିରି। ସ୍ମୃତି କେବେ ହୁଏ ଗୋଲାପ ବଗିଚା, ସ୍ମୃତି କେବେ ହୁଏ ଗୋଲାପ ବଗିଚା, କେବେ ସାହାରାର ତତଲା ବାଲି। ନୀଳ ଆକାଶର ଇନ୍ଦ୍ରଧନୁଷେ ଚଞ୍ଚଳା ସତେ ମେଘେ ବିଜୁଳି। ସ୍ମୃତି କେବେ ହୁଏ କଦମ୍ବ ବନର ମଧୁର ବିତାନ ବଇଁଶୀ ସୁର। ସ୍ମୃତି କେବେ ହୁଏ କଦମ୍ବ ବନର ମଧୁର ବିତାନ ବଇଁଶୀ ସୁର। ଜୋଛନା ପୂରିତ ଜହ୍ନ ରାତିର ଶାନ୍ତ ଶୀତଳ ମଧୁଜହର। ସେଇ ଜୋଛନା ପୂରିତ ଜହ୍ନ ରାତିର ଶାନ୍ତ ଶୀତଳ ମଧୁଜହର, ଶାନ୍ତ ଶୀତଳ ମଧୁଜହର। ଧନ୍ୟବାଦ।